ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାତି ପାହିଲେ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ। ସମଗ୍ର ପଶ୍ଚିମ ଓଡ଼ିଶାରେ ବେଶ ଉତ୍ସାହର ସହିତ ଏହି ପର୍ବ ପାଳିତ ହୋଇଥାଏ। ଆସନ୍ତାକାଲି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ମଧ୍ୟ ଲାଗି ହେବ। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 745 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଓଡ଼ିଶାରେ ଆଜି 6 ଜଣ ଲୋକଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8084କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି, ମିସାଇଲ ହେବ ଶତ୍ରୁପକ୍ଷର ନ୍ୟୁକ୍ଲିୟର ମିସାଇଲକୁ ଟ୍ରାକ୍ କରିପାରୁଥିବା ପ୍ରଥମ ଜାହାଜ ଆଇଏନ୍ଏସ୍ ବୁଦ୍ଧ। ଏହା ଭାରତର ପ୍ରଥମ ଜାହାଜ ପରମାଣୁ ଓ ବାଲିଷ୍ଟିକ୍ ମିସାଇଲକୁ ଟ୍ରାକ୍ କରିପାରିବ, ଯାହାଫଳରେ ଭାରତ ନୌସେନା ପାକିସ୍ତାନ ଓ ଚୀନର ସମସ୍ତ ଚାଲକୁ ଭଣ୍ଡୁର ମଧ୍ୟ କରିପାରିବ। ପରବର୍ତ୍ତୀ ଖବର। ପାକିସ୍ତାନ ଖୋଲିଲା ନୂଆ ଚାଲେ। ପୂର୍ବରୁ ତାଲିବାନ ସରକାରକୁ ଖୁଲମଖୁଲା ସମର୍ଥନ କରୁଥିବା ପାକିସ୍ତାନ ଏବେ କରିବ ମୁଦ୍ରା ବେପାର। ଏଣିକି ଆଫଗାନିସ୍ତାନରେ ଚାଲିବ ପାକିସ୍ତାନୀ ଟଙ୍କା। ଏହାଦ୍ୱାରା ପାକିସ୍ତାନକୁ ବଡ଼ ଫାଇଦା ମିଳିବ ବୋଲି ଏହାର ଅର୍ଥମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। 7 ମାସ ପରେ ଆଜି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ପ୍ରଥମ କରି ଟେଲିଫୋନରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଆଳାପ କରିଛନ୍ତି ଯେ ଆମେରିକା ଚୀନ ପ୍ରତିଯୋଗିତା ସଂଘକୁ ଆମନ୍ତ୍ରଣ କରିବା ଅନୁଚିତ ବୋଲି ଚୀନ କହିଛି। ପରବର୍ତ୍ତୀ ଖବର। ବିଦେଶୀଙ୍କୁ ଆଫଗାନିସ୍ତାନ ଛାଡ଼ିବାକୁ ତାଲିବାନ ସରକାର ରାଜି ହୋଇଛି। 3 ଦିନ ମଧ୍ୟରେ ଖୋଲିବ କାବୁଲ ବିମାନ ବନ୍ଦର। 200 ଆମେରିକୀୟ ସମେତ ଆଫଗାନିସ୍ତାନରେ ଫସି ରହିଥିବା ଅନ୍ୟ ବିଦେଶୀ ନାଗରିକ ଆଫଗାନିସ୍ତାନ ଛାଡ଼ିବେ। ବିଦେଶୀ ନାଗରିକମାନେ ଆଫଗାନିସ୍ତାନ ଛାଡ଼ିବା ପାଇଁ ତାଲିବାନ ସରକାର ଅନୁମତି ଦେବା ପରେ ସେମାନଙ୍କ ବିମାନ କାବୁଲ ବିମାନ ବନ୍ଦରରୁ ଉଡ଼ିବ। ତେବେ ଆମେରିକାର ସ୍ୱତନ୍ତ୍ର ପ୍ରତିନିଧି ଜଲେମ ଖୋଲଜିଙ୍କ କଥାରେ ତାଲିବାନ ସରକାର ଏକଥା ରାଜି ହୋଇଛନ୍ତି ବୋଲି ସମ୍ପୃକ୍ତ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 34,973 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 260 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର। ସମଗ୍ର ଦେଶରେ ସମ୍ପୂର୍ଣ୍ଣ ଟିକାକରଣ କରିବାରେ ଇସ୍ରାଏଲ ହେଉଛି ପ୍ରଥମ ଦେଶ। ଅଥଚ ସେହି ଦେଶରେ ଏବେ କୋଭିଡ଼-19 ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହା ଦିନେ କୋଭିଡ଼-19ରୁ ସମ୍ପୂର୍ଣ୍ଣ ମୁକ୍ତ ହେବା ଦୌଡ଼ରେ ବସିଥିବା ବେଳେ ଏବେ ତାହା ବିଶ୍ୱର ସବୁଠାରୁ ବଡ଼ ହସ୍ପିଟାଲରେ ପରିଣତ ହୋଇଛି। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦତ୍ତ ପରିସଂଖ୍ୟାନରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ପ୍ରସ୍ତାବ ମୁତାବକ 13 ବିମାନ ବନ୍ଦର ଘରୋଇକରଣକୁ ଚୂଡ଼ାନ୍ତ ମଞ୍ଜୁରୀ ମିଳିଛି। ଏହା ମଧ୍ୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଝାରସୁଗୁଡ଼ା ବିମାନ ବନ୍ଦର ମଧ୍ୟ ସାମିଲ ରହିଛି। 2024 ସୁଦ୍ଧା ଏଭଳି ପଦକ୍ଷେପ ଦ୍ୱାରା 3660 କୋଟି ଟଙ୍କା ଘରୋଇ ପୁଞ୍ଜି ହାସଲ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ। ରାଜ୍ୟରେ ଛୁଆଙ୍କ ସଂକ୍ରମଣ ଘାରୁଛି ଚିନ୍ତା। କୋଭିଡ ସଂକ୍ରମଣର ମାସେ ଭିତରେ ଶିଶୁଙ୍କ ମଧ୍ୟରେ ଏଆଇ ସିଣ୍ଡ୍ରୋମ୍ ବଢ଼ୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ପରେ ଅଭିଭାବକମାନେ ଛାନିଆ ହୋଇପଡ଼ିଛନ୍ତି। ଏପରି ସ୍ଥିତିରେ ରାଜ୍ୟରେ ଦୈନିକ 100ରୁ ଉର୍ଦ୍ଧ୍ୱ ଶିଶୁ କରୋନାରେ ଆକ୍ରାନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର। ଚୀନ ଚାହୁଁଛି ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତିଶାଳୀ ଓ ପ୍ରଭାବଶାଳୀ ଦେଶ ଆମେରିକାକୁ ପଛରେ ପକାଇ ବିଶ୍ୱର ପରବର୍ତ୍ତୀ ମହାଶକ୍ତିରେ ପରିଣତ ହେବ। ଏଥିସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଓ ତା'ର ମିତ୍ର ରାଷ୍ଟ୍ରମାନେ ଯେଉଁ ସବୁ ନିୟମ ଭିତ୍ତିକ ଆନ୍ତର୍ଜାତୀୟ ବ୍ୟବସ୍ଥା ତିଆରି କରିଥିଲେ, ଚୀନ ତାକୁ ଭାଙ୍ଗିଦେବାକୁ ଚାହୁଁଛି ବୋଲି ଦ ନ୍ୟାସନାଲ ଇଣ୍ଟରେଷ୍ଟରେ ପ୍ରକାଶ ପାଇଛି ଖବର। ପରବର୍ତ୍ତୀ ଖବର। ନୂଆଖାଇ ଅବସରରେ ଆସନ୍ତାକାଲି ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ। 37 ଲକ୍ଷରୁ ଅଧିକ ଚାଷୀଙ୍କୁ ଏହି ଟଙ୍କା ମିଳିବ। 742 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ସୂଚନାଯୋଗ୍ୟ ଯେ ଉତ୍କଳ ଦିବସ ଅବସରରେ ଗତ ଏପ୍ରିଲ 1 ତାରିଖରେ ଚାଷୀମାନଙ୍କୁ କାଳିଆ ଯୋଜନାରେ ଗୋଟେ କିସ୍ତି ଟଙ୍କା ମିଳିଥିଲା। 34 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟ ଖାତାକୁ କାଳିଆ ଟଙ୍କା ଯାଇଥିଲା। ତେବେ ଏବେ ପୁଣି କାଲିଠାରୁ ପୁଣି ଷଷ୍ଠ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି କାଳିଆ ଟଙ୍କା, ଯାହାକି ଏଠି 37 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବା ପାଇଁ ଯାଉଛି ଟଙ୍କା। ଏଠି 700 42 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କୁ ଏବେ 2000 ଟଙ୍କା ଲେଖାଏଁ କାଲିଠାରୁ ମିଳିବ। ପରବର୍ତ୍ତୀ ଖବର, 2020-21 ଆର୍ଥିକ ବର୍ଷ ନିମନ୍ତେ ଆୟକର ରିଟର୍ଣ୍ଣ ଶେଷ ତାରିଖକୁ ଗୁରୁବାର ଦିନ the Central Board of Direct Taxes CBDT 2021 December 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନୂଆ ଆୟକର ଇ ଫାଇଲିଂ ପୋର୍ଟାଲରେ ବୈଷୟିକ ତ୍ରୁଟି ହେତୁ ଦ୍ୱିତୀୟବାର ଏହି ସମୟ ସୀମାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଗଣେଶ ଚତୁର୍ଥୀ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,890 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,090 ଟଙ୍କା ରହିଛି। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,000 ଟଙ୍କା, 47,000 ଟଙ୍କା ଥିବାବେଳେ ଆଜି ଭୁବନେଶ୍ୱରରେ ମଧ୍ୟ ସାମାନ୍ୟ ସୁନା ଦର କମିଯାଇଛି। ପରବର୍ତ୍ତୀ ଖବର, ଆମେରିକୀୟ ଅଟୋମୋବାଇଲ କମ୍ପାନୀ ଫୋର୍ଡ ଭାରତରେ ଥିବା ନିଜ କାରଖାନାରେ କାର ଉତ୍ପାଦନ ବନ୍ଦ କରିବାକୁ ଘୋଷଣା କରିଛି। ତେବେ ବର୍ତ୍ତମାନ ଥିବା ଷ୍ଟକ୍ ଶେଷ ହେବା ପର୍ଯ୍ୟନ୍ତ କମ୍ପାନୀର ବିକ୍ରି ଜାରି ରହିବ। କମ୍ପାନୀର ଭାରତରେ ଦୁଇଟି ପ୍ଲାଣ୍ଟ ରହିଛି। ଗୋଟିଏ ଚେନ୍ନାଇରେ ଥିବାବେଳେ ଅନ୍ୟଟି ଗୁଜୁରାଟର ସାନନ୍ଦଠାରେ ରହିଛି। ପରବର୍ତ୍ତୀ ଖବର, ବିଦେଶୀ ହେଉ କି ଦେଶୀ କୁକୁର, ଘରେ ରଖିଲେ ରେଜିଷ୍ଟ୍ରେସନ ଜରୁରୀ। ଭାରତ ଭଳି ଜନବହୁଳ ଦେଶରେ ଦୈନିକ କିଛି ନା କିଛି ନୂଆ ନିୟମରେ ଆବଶ୍ୟକତା ପଡ଼ିଥାଏ। ସେହିଭଳି ଏକ ନୂଆ ନିୟମ ଆସିଛି। ଏହି ନୂଆ ନିୟମ କେବଳ ପୂର୍ବ ଦିଲ୍ଲୀରେ ବାସ କରୁଥିବା ଲୋକମାନଙ୍କ ପାଇଁ ଲାଗୁ ହୋଇଛି। ଏହି ବ୍ୟବସ୍ଥାରେ ରହୁଥିବା ଲୋକମାନେ ନିଜ ପାଖରେ କୁକୁର ରଖିଲେ ପୂର୍ବ ଦିଲ୍ଲୀ ନଗର ନିଗମ ଇଡିଏସ୍ସିରେ ପଞ୍ଜୀକରଣ କରିବା ଜରୁରୀ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏୟାରଲାଇନ୍ସ ପକ୍ଷରୁ ଚେତାବନୀ ଜାରି କରାଯାଇଛି। କମ୍ପାନୀ କହିଛି, ଯେଉଁ କର୍ମଚାରୀମାନେ ଏପର୍ଯ୍ୟନ୍ତ କରୋନା ଟିକା ନେଇନାହାନ୍ତି, ସେମାନଙ୍କୁ ଚାକିରି ହରାଇବାକୁ ପଡ଼ିପାରେ କିମ୍ବା ବିନା ଦରମାରେ ଛୁଟି ଦିଆଯାଇପାରେ। କାନାଡ଼ାର ଏୟାରଲାଇନ୍ସ କମ୍ପାନୀ ୱେଷ୍ଟଜେଟ୍ ଓ ୟୁନାଇଟେଡ୍ ଏୟାରଲାଇନ୍ସ କହିଛି, ଯେଉଁ କର୍ମଚାରୀ ଏପର୍ଯ୍ୟନ୍ତ କରୋନା ଟିକା ନେଇନାହାନ୍ତି, ସେମାନଙ୍କୁ ଚାକିରି ହରାଇବାକୁ ପଡ଼ିପାରେ। ଏୟାରଲାଇନ୍ସ କମ୍ପାନୀ ୱେଷ୍ଟଜେଟ୍ ସମସ୍ତ କର୍ମଚାରୀଙ୍କୁ ସେପ୍ଟେମ୍ବର 24 ସୁଦ୍ଧା ଟିକାକରଣ ସମ୍ପର୍କରେ ସୂଚନା ଦେବାକୁ କହିଛି। ପରବର୍ତ୍ତୀ ଖବର, ହାକିନ୍ ନେଟୱାର୍କ ବ୍ୟାନ୍କୁ ନେଇ ଆମେରିକାକୁ ତାଲିବାନର ଧମକ। କହିଲା, ସୁଧୁରି ଯାଅ, ନଚେତ୍ ପରିସ୍ଥିତି ଭୟଙ୍କର ହେବ। କେବଳ ଆମେରିକା ନୁହେଁ, ବିଶ୍ୱର ଅନେକ ଦେଶ ଏବେ ଆଫଗାନିସ୍ତାନର ଭବିଷ୍ୟତକୁ ନେଇ ଟେନସନରେ ପଡ଼ିଯାଇଛନ୍ତି। ଆଫଗାନିସ୍ତାନ ସରକାରଙ୍କୁ ନେଇ ଆମେରିକା କହିବା କଥା ଯେ ଯେଉଁମାନଙ୍କୁ ସରକାରରେ ମନ୍ତ୍ରୀ କରାଯାଇଛି କିମ୍ବା ବଡ଼ ବଡ଼ ପଦବୀରେ ରଖାଯାଇଛି, ସେମାନଙ୍କର ଟ୍ରାକ୍ ରେକର୍ଡ଼ ଆଦୌ ଭଲ ନାହିଁ ବୋଲି କହିଛି। ପରବର୍ତ୍ତୀ, ତାଲିବାନକୁ ସାହାଯ୍ୟର ହାତ ବଢ଼ାଇଲା ଚୀନ। ଆଫଗାନିସ୍ତାନର ତାଲିବାନ ସରକାର ପାଇଁ ନିଜର ଟ୍ରେଜେରୀ ଖୋଲିଦେଲା ଡ୍ରାଗନ। ବେଜିଂ ଆଫଗାନିସ୍ତାନକୁ ଆର୍ଥିକ ସହଯୋଗ କରିବାକୁ ଘୋଷଣା କରିଛି। ଚୀନର ବୈଦେଶିକ ମନ୍ତ୍ରାଳୟ ବୁଧବାର ଦିନ ତାଲିବାନର ନୂଆ କାର୍ଯ୍ୟବାହୀ ସରକାର ଇସଲାମିକ ଏମିରେଟର ସମର୍ଥନ କରି ଆଫଗାନିସ୍ତାନକୁ 31 ମିଲିୟନ ଆମେରିକୀୟ ଡଲାରର ସହାୟତା ଘୋଷଣା କରିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 11 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ଯାହାକି 13 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ରହିଛି। ସେହିପରି 12 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ପ୍ରବଳ ବର୍ଷା ହେବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ତେବେ ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ନ ଯିବାକୁ କୁହାଯାଇଛି। ପରବର୍ତ୍ତୀ, ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡ଼ି ଏବେ ସୁନ୍ଦରଗଡ଼ ଜିଲ୍ଲାରେ ନିଜର ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଉଛି। କୋଭିଡ଼ କଟକଣା ସତ୍ତ୍ୱେ 7 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ଆସନ୍ତା 14 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ 17ରୁ ଅଧିକ ମନ୍ତ୍ରୀଙ୍କ ସୁନ୍ଦରଗଡ଼ ଜିଲ୍ଲାରେ 4ରୁ 5 ଦିନ ଧରି ଡେରା ପକାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ, ଲେବର କାର୍ଡ଼ରେ ମିଳିଲା 1500 ଟଙ୍କା। ତେବେ ପୂର୍ବ ମାସରେ ବହୁତ ସାରା ଲୋକ ଲେବର କାର୍ଡ଼ରେ 1500 ଟଙ୍କା ମଧ୍ୟ ପାଇଛନ୍ତି। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଲେବର କାର୍ଡ଼ରେ ପଇସା ପାଇନାହାନ୍ତି, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତେବେ ଏଇଠି କହି ରଖୁଛି, ଲେବର କାର୍ଡ଼ରେ ଯଦି ଟଙ୍କା ପାଇନାହାନ୍ତି, ତ ଆପଣମାନେ ମଧ୍ୟ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଲେବର କାର୍ଡ଼ ଯିଏ ବନେଇଥିବେ, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ ବା ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେ ବ୍ୟାଙ୍କ ଆକାଉଣ୍ଟ ଥରେ ଚେକ୍ କରିପାରିବେ ଯେ ଲେବର କାର୍ଡ଼ ଟଙ୍କା ଆସିଛି ନା ନାହିଁ। ତେବେ ଆଉ ଗୋଟେ କଥା, ଲେବର କାର୍ଡ଼ରେ ବହୁତ ସାରା ଲୋକଙ୍କର ଆସୁନାହିଁ ଟଙ୍କା। କ'ଣ ପାଇଁ ନା ଆପଣଙ୍କର ଲେବର କାର୍ଡ଼ଟି ଅପଡ଼େଟ୍ ହେଇନଥିବା ହେତୁ ଟଙ୍କା ମଧ୍ୟ ଆସିପାରୁନାହିଁ। ଲେବର କାର୍ଡ଼ ବିନା ଅପଡ଼େଟ୍ରେ ଟଙ୍କା ଆସୁନାହିଁ। ତେବେ ନିଶ୍ଚୟ ଭାବେ ଥରେଟେ ଆପଣ ଚେକ୍ କରନ୍ତୁ ଯେ ଆପଣଙ୍କ ଲେବର କାର୍ଡ଼ଟି ଅପଡ଼େଟ୍ ହେଇଛି ନା ନାହିଁ। ଯଦି ଆପଣଙ୍କ ଅପଡ଼େଟ୍ ସବୁ ଅଛି, ଓକେ ଅଛି, ତ ଆପଣଙ୍କୁ ଟଙ୍କା ଆସିନାହିଁ। ଆପଣ ଥରେ ଟିକେ ବ୍ଲକ୍ ସ୍ତରରେ କଣ୍ଟାକ୍ଟ କରିପାରିବେ ବା ଆପଣମାନେ ଲେବର କାର୍ଡ଼ରେ ଅଫିସରେ ଯାଇକି ମଧ୍ୟ କଣ୍ଟାକ୍ଟ କରିପାରିବେ, ଆପଣଙ୍କୁ ମଧ୍ୟ ମିଳିପାରିବ ଲେବର କାର୍ଡ଼।